ଅଧା ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାରକେଡ୍ ସଂଖ୍ୟା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେଇ ନିଷ୍ପତ୍ତି ଅନୁପାଳନ କରିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବାକୁ ଅପିଲ। ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେଲେ ଫାର୍ମାସିଷ୍ଟ। ଛାତି ଯନ୍ତ୍ରଣା ପାଇଁ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ମୁଣ୍ଡ ବୁଲାଇବାରୁ ଅନନ୍ତ ଜେନାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଚାରି ଯାତ୍ରା କଳାକାରଙ୍କ ନାଁରେ ଏତଲା। ଜଗତସିଂହପୁର ସଦର ଥାନାରେ ଏତଲା ଦେଲେ ମ୍ୟାନେଜର ଏବଂ ଅନ୍ୟ କଳାକାର। ନାଟକ ମଞ୍ଚସ୍ଥ ପୂର୍ବରୁ କଳାକାର ଲୁଚି ପଳାଇଥିବା ଅଭିଯୋଗ। ରାଜଧାନୀରେ ଲଜ୍ଜା। ବୟଫ୍ରେଣ୍ଡ ରୁମ୍ରେ ଗର୍ଲଫ୍ରେଣ୍ଡକୁ ଗଣଦୁଷ୍କର୍ମ। ଚାରି ଅଭିଯୁକ୍ତ ଗିରଫ। ସମସ୍ତେ କଲେଜ ଛାତ୍ର। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 85.20%। ଗତବର୍ଷ ତୁଳନାରେ 3% କମିଲା। ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ପୁଣି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ।